ଆଜି ରାଜ୍ୟ ବଜେଟ୍ ଅଧିବେଶନ ଆରମ୍ଭ ଅବସରରେ ରାଜ୍ୟପାଳ ତାଙ୍କ ଅଭିଭାଷଣ ରଖିଥିଲେ। ରାଜ୍ୟପାଳ ତାଙ୍କ ଅଭିଭାଷଣରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳତା ଉଲ୍ଲେଖ କରିଛନ୍ତି। କିନ୍ତୁ ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ପୂର୍ବରୁ କଂଗ୍ରେସ କକ୍ଷତ୍ୟାଗ କରିଥିଲା। କକ୍ଷତ୍ୟାଗ ବିଷୟରେ କଂଗ୍ରେସ ପକ୍ଷରୁ ମତ ରହିଛି କି ବିଧାନସଭାରେ ରାଜ୍ୟପାଳ ଅଭିଭାଷଣ ରଖିନଥିଲେ। ଏହା ଥିଲା ବିଜେଡି ମୁଖପାତ୍ରଙ୍କ ଭାଷା। ସରକାର ରାଜ୍ୟପାଳଙ୍କ ମୁଖରେ ନିଜ ସଫଳତାର ଗାଥା ପାଠ କରାଇଥିଲା ବୋଲି ଅଭିଯୋଗ କରିଛି କଂଗ୍ରେସ।
ବିଜେଡ଼ିର ମୁଖପାତ୍ରମାନେ ଯେଉଁ ଭାବରେ ଷ୍ଟେଟମେଣ୍ଟ ଦିଅନ୍ତି, ଆଜି ମାନ୍ୟବର ରାଜ୍ୟପାଳ ତାଙ୍କର ଅଭିଭାଷଣ ଏକ୍ଜାକ୍ଟଲି ସେଇଭଳିଆ ସରକାରଙ୍କ ମୁଖପାତ୍ର କହନ୍ତୁ ବା ବିଜେଡ଼ିର ମୁଖପାତ୍ର କହନ୍ତୁ, ସେଇ ଭାବରେ ଯେଉଁ ଭାବରେ କହିଗଲେ ଏବଂ ସେ ବହିରେ ଯାହା ଲେଖା ହେଇଛି, ସେ ଲେଖା ଯଦି ଆପଣମାନେ ନିର୍ବିଡ଼ ଭାବରେ ଦେଖିବେ, ତାହେଲେ ସେଥିରେ କେତେ ସତ୍ୟତା ରହିଛି, ଯେଉଁଥିଲାଗି କି ଆଜି କଂଗ୍ରେସ କକ୍ଷ ତ୍ୟାଗ କଲେ।
ସେହିପରି ବିଜେପି ପକ୍ଷରୁ କୁହାଯାଇଛି କି ରାଜ୍ୟ ସରକାର ସମସ୍ତ ଯୋଜନା ବିଫଳ ହୋଇଛି। କାଳିଆ ଯୋଜନାରେ ଚାଷୀଙ୍କ ବଦଳରେ ବିଜେଡି ନିଜ କର୍ମୀ ଓ ନେତାଙ୍କୁ ଲାଭବାନ କରାଇଛି।
ଆଜି ବିଧାନସଭା ଅଧିବେଶନଟା
ରିପୋର୍ଟର ଷ୍ଟୁଡେଣ୍ଟ ଉଠି ଯାଉଛି।
ହେବାକୁ ଯାଉଛି ଏବଂ ୟା ପରେ ଓଡ଼ିଶାରେ ନିର୍ବାଚନ ଆସିବ ଏବଂ ଏ ନିର୍ବାଚନରେ ଆପଣଙ୍କର
ଗୋଟେ ଅଲଗା ମତେ ଏଇନା ଅଫିସ ଗଲେ ଗୁଡ଼ାଏ କଥା।
50 ପେଜ, 50 ପୃଷ୍ଠାର ଗୋଟେ ତଥ୍ୟ ମହାମହିମ ରାଜ୍ୟପାଳଙ୍କର ଜରିଆରେ ରାଜ୍ୟ ସରକାର ତାଙ୍କର ବିକାଶର କାର୍ଯ୍ୟକ୍ରମକୁ ବଖାଣିଛନ୍ତି। ଏବଂ ମୋଟାମୋଟି ଯଦି ଦେଖିବେ,
ମୋ ହାତ, ମୋର କ୍ୟାମେରାକୁ ହାତ ପାଉନି।
ମିଥ୍ୟା ତଥ୍ୟ ଆଧାରିତ ବକ୍ତବ୍ୟ ରାଜ୍ୟପାଳଙ୍କ ଜରିଆରେ ଓଡ଼ିଶା ବିଧାନସଭାରେ ଆଜି ପରିପ୍ରକାଶ ହୋଇଛି।
ଏଇଠି ଗୋଟେ ଗୋଡ଼ ପାଖରେ।
ଏଠି ଚିଟଫଣ୍ଡ 20,000 କୋଟି ଟଙ୍କା ଲୁଟ୍ ହେଲା, ସେ ପ୍ରସଙ୍ଗରେ ଏଠି କୌଣସି ପ୍ରକାର ଉଲ୍ଲେଖ ନାହିଁ, କର୍ପସ ଫଣ୍ଡର କଥା ଉଲ୍ଲେଖ ନାହିଁ। ଏଠି ମଣ୍ଡିରେ ଧାନ ପଡ଼ିଛି, ଚାଷୀମାନଙ୍କର ଧାନ ଉଠୁନି, ମଣ୍ଡି ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି, ଚାଷୀମାନଙ୍କ ବିଷୟରେ କୌଣସି କଥା ଉଲ୍ଲେଖ ହେଲାନି। ଏଠି ମୁଖ୍ୟମନ୍ତ୍ରୀ ପିସି ବନ୍ଦ କଥା କହିଥିଲେ, ବାହାଦୁରୀ ଦେଇଥିଲେ ଯେ ପିସି ବନ୍ଦ ହେଇଛି ବୋଲି। ବ୍ଲକଠୁ ନେଇକି ତହସିଲଦାର, ଗ୍ରାମ୍ୟ ଉନ୍ନୟନ ବିଭାଗ, ପିଡବ୍ଲ୍ୟୁଡି, ଜଳସମ୍ପଦ ବିଭାଗ, ଚାରିଆଡ଼େ ବ୍ୟାପକ ମାତ୍ରାରେ ପିସି ଚାଲିଛି, ଲୁଟତରାଜ ଚାଲିଛି। ସେ ପ୍ରସଙ୍ଗରେ ମହାମହିମ ରାଜ୍ୟପାଳଙ୍କର ବକ୍ତବ୍ୟ ନୀରବ ରହିଲା। ଏବଂ ଏଠି ଯେଉଁ ଯେଉଁ ଯୋଜନା କଥା ଉଲ୍ଲେଖ କଲେ, ହସ୍ପିଟାଲ ନିର୍ମାଣର କଥା, ମେଡିକାଲ କଲେଜର ନିର୍ମାଣ କଥା, ଯେଉଁଠି କେନ୍ଦ୍ର ସରକାରର 60 ଭାଗ ଅନୁଦାନ ଅଛି, ଏଇଠି କାଳିଆ ଯୋଜନାର ନାଁ ଉଲ୍ଲେଖ କଲେ, ଯେଉଁ କାଳିଆ ଯୋଜନାରେ ବିଜୁ ଜନତା ଦଳର କିଛି ଲୋକଙ୍କ ନାଁକୁ, ତାଙ୍କ ମନ୍ତ୍ରୀଙ୍କ ନାଁକୁ ସଂଶ୍ଳିଷ୍ଟ କରାଯାଇଛି ଏବଂ କାଳିଆ ଯୋଜନାରେ ଲୋକଙ୍କୁ ଭକୁଆ ବନାଯାଉଛି। ପିଠା ଯୋଜନାର କଥା ଉଲ୍ଲେଖ କଲେ, ଗ୍ରାମ ପଞ୍ଚାୟତରେ ପିଠା ଯୋଜନା ଜରିଆରେ ମା ମାଉସୀମାନଙ୍କୁ, ଏସ୍ଏଚ୍ଜି ଗ୍ରୁପକୁ କେବଳ ପିଠା ତିଆରି କରିବା ପାଇଁ ପିଠା ଯୋଜନା କରିକି ଭୋଟ ହାତେଇବା ପାଇଁ ଯୋଜନା କଲେ।
ଦୁଇ ବିରୋଧୀଙ୍କ ମତ ଓ କଂଗ୍ରେସ କକ୍ଷତ୍ୟାଗ ଉପରେ ବିଜେଡି କହିଛି, ସଂସଦ ଆରମ୍ଭରେ ଗୃହରେ ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ କେନ୍ଦ୍ର ସରକାରର ସଫଳତା ଉଲ୍ଲେଖ କରୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ସଫଳତା ରାଜ୍ୟପାଳ ଉପସ୍ଥାପନ କରିବାରେ ଭୁଲ ନାହିଁ। ତେଣୁ ବିରୋଧୀମାନେ ଏହାକୁ ନେଇ କକ୍ଷତ୍ୟାଗ କରିବା ଅନୁଚିତ।
ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯିଏ ରାଜ୍ୟପାଳ, ସେ ରାଜ୍ୟ ସରକାରଙ୍କ ଯାହା ଉପଲବ୍ଧି, ସେ ନିଶ୍ଚିତ ଭାବରେ ତାଙ୍କର ଅଭିଭାଷଣ ରଖିଥାନ୍ତି। ସରକାରଙ୍କ ଯେଉଁ ଉପଲବ୍ଧି, ଯାହାକୁ ସେଠି ମହାମହିମ ରାଷ୍ଟ୍ରପତି ମଧ୍ୟ କେନ୍ଦ୍ର ସରକାରଙ୍କ ଉପଲବ୍ଧି ପାର୍ଲାମେଣ୍ଟରେ ଆଣନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ପରମ୍ପରା ଗୃହରେ ଆଲୋଚନା ହୁଏ, ଆମ ଗୃହରେ ମଧ୍ୟ ଆଲୋଚନା ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ହୁଏ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧୀରେନଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।